So hello everyone, welcome to ePathshala. ମୁଁ ରିତେଶ and ଆମମାନେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ବୃତ୍ତ ବା ସର୍କଲ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା ବୃତ୍ତର ଏକ୍ସରସାଇଜ 2A ର କ୍ୱେଶ୍ଚନ୍ ନମ୍ବର 15 ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, exercise 2A ର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମମାନେ ବୃତ୍ତର ଏକ୍ସରସାଇଜ 2A ର ସବୁ ଥିଓରି ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ବେସିକାଲି ଏଠି ଆମେ କ'ଣ ଡିସ୍କସନ୍ କରିଛନ୍ତି ଥିଓରିରେ? ବେସିକାଲି ଆମେ ବୃତ୍ତର କିଛି ଗୋଟେ ଉପପାଦ୍ୟ ଆଣ୍ଡ ତାକୁ ବେସ୍ କରି କିଛି ଗୋଟେ ଅନୁସିଦ୍ଧାନ୍ତ ଗୁଡ଼ିକୁ ଡିସ୍କସନ୍ କରିଛନ୍ତି, ହଁ କି ନାହିଁ? ଏଇସବୁ ଜିନିଷକୁ ବୁଝିବା ତୁମର ନିହାତି ଦରକାର before jumping to exercise 2A, ଠିକ୍ ଅଛି? ଏକ୍ସରସାଇଜକୁ ସଲ୍ଭ କରିବା ଆଗରୁ ଥିଓରି ପାର୍ଟଟାକୁ ବୁଝିବା ନିହାତି ଦରକାର। ସେକେଣ୍ଡ ଥିଙ୍ଗ ହେଉଛି, ଏକ୍ସରସାଇଜ 2A ର ସଲ୍ୟୁସନ୍ ନାଁରେ ବି ମୁଁ ଗୋଟେ ସେପାରେଟ୍ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ଇନକ୍ଲୁଡ଼ିଂ କ୍ୱେଶ୍ଚନ୍ ନମ୍ବର 15, ଯେଉଁଟାକି ଆଜି ଆମେ ଡିସ୍କସନ୍ କରିବା। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 15ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 15 କହିଲା, ଗୋଟେ ବୃତ୍ତରେ ଦୁଇଟା ଜ୍ୟା ଅଛନ୍ତି ଏ ବି ଆଉ ବି ସି, ଯିଏକି ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛନ୍ତି, କରେକ୍ଟ? ବୃତ୍ତର କେନ୍ଦ୍ର ହେଉଛି ଓ। ତାହେଲେ ପ୍ରମାଣ କର ଯେ କହିଲା ଏ ଓ ସି ଏକ ରେଖୀୟ ହେବେ, ମାନେ ଏ ଓ ସି ଗୋଟେ ସରଳ ରେଖାରେ ଉପସ୍ଥିତ ରହିବେ, ଠିକ ଅଛି ନା? ତ ଫାର୍ଷ୍ଟ ଆମେ କ'ଣ କରିବା? ଡାଇଗ୍ରାମ ଡ୍ର କରିବା, ଗୋଟେ ସର୍କଲ ଡ୍ର କରିବା ଯାହାର ଏ ବି ଆଉ ବି ସି ହେଉଛନ୍ତି ଦୁଇଟା ଜ୍ୟା, ସଚ୍ that A B C କୋଣ ହେଉଛି 90 ଡିଗ୍ରୀ, ହଁ କି ନାହିଁ? ତମକୁ ପ୍ରୁଫ୍ କ'ଣ କରିବାର ଅଛି ଯେ ଏ ଓ ସି ଗୋଟେ ସରଳ ରେଖାରେ ରହିବେ। ତ ୟାକୁ ପ୍ରୁଫ୍ କରିବା ପାଇଁ ଆମେ କ'ଣ ଡ୍ର କରିବା? ୟାକୁ ପ୍ରୁଫ୍ କରିବା ପାଇଁ ଆମେ ଡ୍ର କରିବା ବୃତ୍ତର ଆଉ ଗୋଟେ ବ୍ୟାସାର୍ଦ୍ଧ, ଯୋଉଟା ହେଉଛି ବି ଓ। ବି ଓ ବ୍ୟାସାର୍ଦ୍ଧକୁ ଡ୍ର କରିବା, ଠିକ ଅଛି ନାଇଁ? ତ ଏବେ ଆମେ କ'ଣ ପ୍ରୁଫ୍ କରିବା? ଦେଖ, ଆଙ୍ଗେଲ ଏ ଓ ସି ହେଉଛି 180 ଡିଗ୍ରୀ ବୋଲି ପ୍ରୁଫ୍ କରିବା, ଠିକ ଅଛି ନାଇଁ? ତ ଦେଖ, ଇନ୍ ଟ୍ରାଙ୍ଗେଲ ଏ ଓ ବି, କୋଉ ଟ୍ରାଙ୍ଗେଲରେ? ଏ ବି ଓ ବା ଏ ଓ ବି ଟ୍ରାଙ୍ଗେଲରେ, ହଁ କି ନାଇଁ? ଏଇ ଟ୍ରାଙ୍ଗେଲଟାରେ ଏଇ ବାହୁ will be equal to ଏଇ ବାହୁ ହବ, ହଁ କି ନାଇଁ? ଦୁଇଟା ହେଉଛନ୍ତି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ଏଇ ବାହୁର ସମ୍ମୁଖୀନ କୋଣ ଗୁଡ଼ା ବି ପରସ୍ପର ସହିତ ସମାନ ହେବେ। ଲେଟ୍ ଅସ୍ ଆଜ୍ୟୁମ୍ ଆମେ ୟାକୁ ଏକ୍ସ ଡିଗ୍ରୀ କହିଦେବା ଆଉ ୟାକୁ ବି ଏକ୍ସ ଡିଗ୍ରୀ କହିଦେବା, ହଁ କି ନାଇଁ? ଯଦି this angle is x, ଏଇଟା ବି ଏକ୍ସ, ତାହେଲେ ଏଇଟା କ'ଣ ହବ? 180 ଡିଗ୍ରୀ ମାଇନସ୍ ଏକ୍ସ ହବ, ହଁ କି ନାଇଁ? 180 degree minus, sorry, 2x ହବ। କାହିଁକିନା ଆମେ କ'ଣ ଜାଣିଛନ୍ତି? ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ବୁଝିଗଲା? ଏଇ ଜିନିଷଟା ଆମେ ଏଇଠି ଲେଖିଲେ AO equal to BO ହବ। କାହିଁକି? ଦୁଇଟାକ ହେଉଛି ସର୍କଲ ଗୋଟେ ବ୍ୟାସାର୍ଦ୍ଧ। ତାହେଲେ ABO will be equal to BAO ହବ, କାହିଁକିନା ସେଇ ସମାନ ସାଇଡ୍ର ଦୁଇଟା ସମ୍ମୁଖୀନ କୋଣ କ'ଣ ହେବେ? ସମାନ ହେବେ। ଲେଟ୍ ଅସ୍ ଆଜ୍ୟୁମ୍ ଏଇ ଦୁଇଟା କୋଣର ଭ୍ୟାଲ୍ୟୁ ହେଉଛି ଏକ୍ସ ଡିଗ୍ରୀ। ଯଦି ଏ ବି ଓ ଆଉ ବି ଏ ଓ ହେଉଛି ଏକ୍ସ ଡିଗ୍ରୀ, ତାହେଲେ ଏ ଓ ବି କେତେ ହେଇଯିବ? 180 degree minus 2x degree, ଠିକ୍ ଅଛି? ଏବେ ଆମେ କ'ଣ କରିବା? ଆର ଟ୍ରାଙ୍ଗେଲଟାକୁ କମ୍ପେୟାର କରିବା। କୋଉ ଟ୍ରାଙ୍ଗେଲଟାକୁ? ବି ଓ ସି, ଏଇ ଟ୍ରାଙ୍ଗେଲଟାକୁ କମ୍ପେୟାର କରିବା, ଠିକ୍ ଅଛି ନାଇଁ? ବି ଓ ସି ଟ୍ରାଙ୍ଗେଲଟାକୁ କମ୍ପେୟାର କରିବା। ଏଇ ଟ୍ରାଙ୍ଗେଲରେ ଦେଖ, same OC is equal to BO, ହଁ କି ନାହିଁ? ତାହେଲେ ୟାଙ୍କର ସମ୍ମୁଖୀନ କୋଣ ଗୁଡ଼ିକ କ'ଣ ହେବେ? ସମାନ ହେବେ। ମାନେ ଓ ସି ର ସମ୍ମୁଖୀନ କୋଣ ଏଇ କୋଣଟା ଆଉ ବି ଓ ର ସମ୍ମୁଖୀନ କୋଣ ଏଇ କୋଣଟା ପରସ୍ପର ସହିତ ସମାନ ହେବେ। ଲେଟ୍ ଅସ୍ ଆଜ୍ୟୁମ୍ ଏଇ କୋଣର ଭ୍ୟାଲ୍ୟୁ ହେଉଛି ୱାଇ ଡିଗ୍ରୀ, ଏଇଟା ହେଉଛି ୱାଇ ଡିଗ୍ରୀ। ତାହେଲେ ବି ଓ ସି ଏଇ କୋଣଟା କେତେ ହେବ? 180 degree minus 2y degree ହେବ କି ନାହିଁ? ସେମ୍ କନସେପ୍ଟରେ ସେଇ ଜିନିଷଟା ଏଇଠି ଆମେ ଲେଖିଲେ ଯେ BO is equal to CO, ଦୁଇଟାକ ବ୍ୟାସାର୍ଦ୍ଧ ହେଉଛନ୍ତି, ତାହେଲେ ତାଙ୍କର ସମ୍ମୁଖୀନ କୋଣ ଗୁଡ଼ିକ ପରସ୍ପର ସହିତ ସମାନ ହେବେ, ମାନେ BCO will be equal to CBO, which is equal to y। ତାହେଲେ COB କ'ଣ ହେଇଯିବ? 180 degree minus 2y, କାହିଁକିନା ଆମେ ଜାଣିଛନ୍ତି ଗୋଟେ ଟ୍ରାଇଙ୍ଗେଲର ତିନି କୋଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ, ହଁ କି ନାହିଁ? ଯଦି ତିନିଟା କୋଣର ସମଷ୍ଟି ହେଉଛି 180 ଡିଗ୍ରୀ ଆଉ ଦୁଇଟା କୋଣର ଭ୍ୟାଲୁ ହେଉଛି ୱାଇ, ତାହେଲେ ଥର୍ଡ କୋଣଟା କ'ଣ ହେଇଯିବ? 180 degree minus 2y, okay? ଏବେ ଦେଖ, ଏଇ ପାର୍ଟଟା ଏ ଓ ବି ହେଉଛି 180 degree minus 2x ଆଉ ବି ଓ ସି ହେଉଛି 180 degree minus 2y। ତାହେଲେ ଏଥିରେ ମିଶାଇ ଦେବା। ଦେଖ, ମିଶାଇ ଦେଲେ କ'ଣ ହେଇଯିବ? ଏ ଓ ସି କୋଣ ଆମକୁ ମିଳିବ। ଏ ଓ ସି କୋଣ ଆମକୁ ଆସିଯିବ କ'ଣ? 180 degree minus 2x plus 180 degree minus 2y। ତ 360 degree minus 2 into x plus y। ଏବେ ମୋତେ କୁହ, x plus y equal to କେତେ? X plus y equal to ତୁମେ ଏଠି ଦେଖିପାରୁଥିବ, this is x, this is y। ତ x plus y equal to କେତେ ହେଇଯିବ? 90 ଡିଗ୍ରୀ ହେଇଯିବ, କାହିଁକିନା ଗିଭେନ୍ କ'ଣ ଦେଇଛି ଯେ angle ABC is nothing but କ'ଣ? 90 ଡିଗ୍ରୀ, ଗୋଟେ ସମକୋଣ ବା 90 ଡିଗ୍ରୀ, ଠିକ୍ ଅଛି ନାଇଁ? ତ x plus y equal to 90 degree ଆମେ ପୁଟ୍ କଲେ, କାହିଁକିନା angle ABC is equal to 90 degree ଜିନିଷଟା ଆମକୁ ଗିଭେନ୍ ଦେଇଛି, ଓକେ? ତ 360 minus 180 degree, which is equal to 180 degree ବାହାରିଗଲା କ'ଣ? ଆଙ୍ଗେଲ ଏ ଓ ସି ର ଭ୍ୟାଲ୍ୟୁ। ତା ମାନେ ଏ ଓ ସି ହେଉଛି ଏକ ରେଖୀୟ ବା ଗୋଟେ ସରଳ ରେଖା, ବୁଝିହେଲା? ପୁରା ପୁରା ସିମ୍ପଲ୍ ଥିଲା ଏଇ ପ୍ରୁଫଟା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ।
ତା ସହିତ ଆମ ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି ତୁମର ଯଦି କିଛି ସଜେସନ୍ ବା ଫିଡବ୍ୟାକ୍ ଥାଏ, ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତୁମ ସଜେସନ୍ ଆଣ୍ଡ ଫିଡବ୍ୟାକ୍ ଚ୍ୟାନେଲକୁ ଗ୍ରୋ କରିବାରେ ବହୁତ ହି ହେଲ୍ପ କରିବ। With that being said, thank you again for watching and see you in the next one.